ଆଜିକାର ଏ ଅନଲାଇନ୍ ଡିଜିଟାଲ୍ ସେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଆମ FC2 ବହିର ୟୁନିଟ୍ 1ର ରିଭିଜନ୍ ୱାର୍କ। ତ ସେଇ ରିଭିଜନ୍ ୱାର୍କରେ ଆମେ ଆଲୋଚନା କରିସାରିଥିଲା ସାମାଜିକ ବିକାଶ। ଏବେ ଆମେ ଦେଖିବା ଆବେଗିକ ବିକାଶ କେମିତି ହେଇଥାଏ। ତ ଆବେଗ ହେଉଛି ବ୍ୟକ୍ତିର ଏକ ମାନସିକ ଅବସ୍ଥା, ଯାହା ତା ଜୀବନକୁ କ୍ରିୟାଶୀଳ ଏବଂ ଗତିଶୀଳ କରିଥାଏ। ତ ଆବେଗ ମଣିଷ ମନର ଏକ ମାନସିକ ଅବସ୍ଥା, ଯାହା ତାର ପ୍ରତ୍ୟେକ କ୍ରିୟାକଳାପ ଏବଂ କାର୍ଯ୍ୟକୁ କ୍ରିୟାଶୀଳ ଏବଂ ଗତିଶୀଳ କରିଥାଏ। ତା ଜୀବନ ହିଁ ଆବେଗ ଦ୍ୱାରା କ୍ରିୟାଶୀଳ ଏବଂ ଗତିଶୀଳ ହୋଇଥାଏ। ଆବେଗ ହେଉଛି ଆମର ସମସ୍ତ କାର୍ଯ୍ୟାବଳୀ, ବ୍ୟବହାର ବା ଆଚରଣ ମୂଳରେ ଥିବା ଅନ୍ତର୍ନିହିତ ଶକ୍ତି। ଆବେଗ ବ୍ୟତୀତ ଆମର ଜୀବନ ନିଷ୍କ୍ରିୟ ଓ ଗତିଶୂନ୍ୟ ହୋଇଥାଏ। ତ ଆମେ ଯାହା ବି କାମ କରୁଛୁ, ଯେଉଁ ବ୍ୟବହାର ବା ଆଚରଣ ଦେଖାଉଛୁ, ତା ମୂଳରେ ଥିବା ଅନ୍ତର୍ନିହିତ ଶକ୍ତି ହିଁ ହେଉଛି ଆବେଗ। ଆବେଗ ପ୍ରୀତିକର ହୋଇପାରେ କିମ୍ବା ଅପ୍ରୀତିକର ହୋଇପାରେ। ଆନନ୍ଦ, ସ୍ନେହ, ପ୍ରେମ ଓ ଅନୁରାଗ ହେଉଛି ପ୍ରୀତିକର ଆବେଗ ଏବଂ କ୍ରୋଧ, ଭୟ, ଈର୍ଷା ଏଗୁଡ଼ିକ ହେଉଛି ଅପ୍ରୀତିକର ଆବେଗ। ତ ଶାରୀରିକ କ୍ରିୟା, ମୁଖର ପ୍ରକାଶ ଭଙ୍ଗୀ ତଥା ବାଚନିକ ପ୍ରକାଶରୁ ଆବେଗର ସୂଚନା ମିଳେ। ଆମେ ଜଣେ ବ୍ୟକ୍ତିର ଆବେଗକୁ କେମିତି ଚିହ୍ନି ପାରିବା? ତା'ର ଶାରୀରିକ କ୍ରିୟାକଳାପ ଦ୍ୱାରା, ତା'ର ବିଭିନ୍ନ କାମକୁ ଦେଖି, ତା ସହିତ ତା'ର ମୁଖର ପ୍ରକାଶ ଭଙ୍ଗୀକୁ ଦେଖି, ତା ସହିତ ତା'ର କଥାବାର୍ତ୍ତାକୁ ଅନୁକରଣ କରି ତାକୁ ଦେଖି ଆମେ ଜାଣିପାରିବା ତା'ର ଆବେଗ କ'ଣ। ସେ ପ୍ରୀତିକର ଆବେଗ ପ୍ରକାଶ କରୁଛି ନା ଅପ୍ରୀତିକର ଆବେଗ ପ୍ରକାଶ କରୁଛି। ପ୍ରତ୍ୟେକ ଆବେଗ ମୂଳରେ କିଛି ନା କିଛି ଅନୁଭବ ରହିଥାଏ, ଯାହା ବ୍ୟକ୍ତିର ସମ୍ପୂର୍ଣ୍ଣ ନିଜସ୍ୱ। ଆବେଗ ଦୀର୍ଘସ୍ଥାୟୀ ନୁହେଁ। ତ ଆମେ ଜାଣିଲା ଯେ ପ୍ରତ୍ୟେକ ଆବେଗ ମୂଳରେ କିଛି ଅନୁଭବ ଅଛି। ପ୍ରଥମେ କିଛି ଅନୁଭବ ହେଉଛି ଏବଂ ସେଇ ଅନୁଭବ ହିଁ ଏକ ନିର୍ଦ୍ଦିଷ୍ଟ ଆବେଗ ପରିପ୍ରକାଶ କରିବାରେ ସାହାଯ୍ୟ କରୁଛି। ଏବଂ ଆବେଗ ଦୀର୍ଘସ୍ଥାୟୀ ନୁହେଁ, ଏହା ପରିବର୍ତ୍ତନଶୀଳ। ସେଥିପାଇଁ ଗୋଟିଏ ମୁହୂର୍ତ୍ତରେ ଶିଶୁ କାନ୍ଦୁଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହସିପାରେ। ଶିକ୍ଷଣ ଫଳରେ ଶିଶୁର ଆବେଗିକ ପ୍ରକାଶ ପ୍ରଭାବିତ ହୋଇଥାଏ। ଶିକ୍ଷଣ ମାଧ୍ୟମରେ ଆମେ ଆବେଗିକ ପ୍ରକାଶକୁ ପ୍ରଭାବିତ କରିପାରିବା ଏବଂ ଆମେ ଜାଣିଲା ଯେ ଆବେଗ ଦୀର୍ଘସ୍ଥାୟୀ ନୁହେଁ, ଏହା ପରିବର୍ତ୍ତନଶୀଳ। ଆବେଗକୁ ପରିବର୍ତ୍ତନ କରିହେବ। ଗୋଟେ ପିଲା ଗୋଟିଏ ମୁହୂର୍ତ୍ତରେ କାନ୍ଦୁଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହସିପାରେ, ଦୌଡ଼ିପାରେ, ଅନ୍ୟାନ୍ୟ କାମ ସେ କରିପାରେ। ବିକାଶର ବିଭିନ୍ନ ପର୍ଯ୍ୟାୟରେ ଓ ବିଭିନ୍ନ ବୟସରେ ପ୍ରତ୍ୟେକ ଶିଶୁଙ୍କ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ଆଚରଣ, ଆବେଗର ବିକାଶ ଓ ପରିବର୍ତ୍ତନ ଘଟିଥାଏ। ତ ବିକାଶର ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଛି ଏବଂ ବିଭିନ୍ନ ବୟସରେ ପ୍ରତ୍ୟେକ ଶିଶୁଙ୍କଠାରେ ଆମେ କେତେକ ନିର୍ଦ୍ଦିଷ୍ଟ ଆବେଗର ପରିପ୍ରକାଶ ଦେଖିବାକୁ ପାଇବା। ତ ଶୈଶବାବସ୍ଥାରେ ଶିଶୁମାନଙ୍କର ତିନୋଟି ମୂଳ ଆବେଗର ବିକାଶ ଘଟିଥାଏ। ସେହି ତିନୋଟି ମୂଳ ଆବେଗ ହେଲା ଭୟ, ସ୍ନେହ ଓ କ୍ରୋଧ। ଏହାକୁ ମନେ ରଖିବାକୁ ହେବ ଯେ ଶୈଶବାବସ୍ଥାରେ ଶିଶୁମାନଙ୍କଠାରେ ଦେଖାଦେଉଥିବା ତିନୋଟି ମୂଳ ଆବେଗ କ'ଣ? ସେଗୁଡ଼ିକ ହେଲା ଭୟ, ସ୍ନେହ ଓ କ୍ରୋଧ। ଅନ୍ୟ ଆବେଗ ଗୁଡ଼ିକ ବୟସର ବୃଦ୍ଧି ଓ ବିକାଶର ଅଗ୍ରଗତି ଫଳରେ ଦେଖାଦେଇଥାଏ। ତ ମୂଳ ଆବେଗ ହେଉଛି ଭୟ, ସ୍ନେହ, କ୍ରୋଧ। ଶୈଶବାବସ୍ଥାରେ ତଥା ବାଲ୍ୟାବସ୍ଥାରେ ଆବେଗର ବିକାଶ ଗୋଟେ ସାରଣୀରୁ ଦେଖି ଆମେ ଜାଣିବା। ତ ବିଭିନ୍ନ ବୟସରେ ଆବେଗର ବିକାଶ କେମିତି ହୋଇଥାଏ, ତାକୁ ଆମେ ଏହି ସାରଣୀରୁ ଜାଣିବା। ତ 3 ମାସ ବୟସରେ, ସରି, ଜନ୍ମ ସମୟରେ ଜଣେ ଶିଶୁଠାରେ ଯେଉଁ ଆବେଗ ଗୁଡ଼ିକ ଦେଖିବାକୁ ପାଉ, ସେଗୁଡ଼ିକ ସାମଗ୍ରିକ, ଅନିର୍ଦ୍ଦିଷ୍ଟ ବା ବିକ୍ଷିପ୍ତ ବ୍ୟବହାର। ଏଠି ଆମେ କ୍ଲିଅର୍ ହେଇପାରିବା ନାହିଁ, ନିର୍ଦ୍ଦିଷ୍ଟ ହେଇପାରିବା ନାହିଁ ଯେ ଶିଶୁ କେଉଁ ବ୍ୟବହାର ଦେଖାଉଛି। ତ ଜନ୍ମ ସମୟରେ ଶିଶୁର ବ୍ୟବହାର ଅନିର୍ଦ୍ଦିଷ୍ଟ ହୋଇଥାଏ, ସାମଗ୍ରିକ ହୋଇଥାଏ ଏବଂ ସେ ବିକ୍ଷିପ୍ତ ବ୍ୟବହାର ଦେଖାଇଥାଏ। ତ 3 ମାସ ବୟସରେ କ୍ଲେଶ ଏବଂ ଆନନ୍ଦ ଜଣେ ଶିଶୁ ପାଖରେ ଆମେ ଦେଖିବାକୁ ପାଇବା। ତାପରେ 6 ମାସ ବୟସରେ ଭୟ, ବିରକ୍ତି, କ୍ରୋଧ, କ୍ଲେଶ, ଆନନ୍ଦ। 12 ମାସ ବୟସରେ ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ଛୋଟମାନଙ୍କ ପ୍ରତି ମମତା। ତାପରେ 18 ମାସ ବୟସରେ ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ଛୋଟମାନଙ୍କ ପ୍ରତି ମମତା। 2 ବର୍ଷ ବୟସରେ ମଧ୍ୟ ସେଇ 18 ବର୍ଷ, 18 ମାସ ବୟସରେ ଆମେ ଯେଉଁ ଆବେଗ ଦେଖୁଥିଲା, 2 ବର୍ଷ ବୟସରେ ମଧ୍ୟ ସେଇ ଆବେଗ ଦେଖିବାକୁ ପାଇବା। ସେଇ ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ଛୋଟମାନଙ୍କ ପ୍ରତି ମମତା। କିନ୍ତୁ 5 ବର୍ଷ ବୟସରେ ଶିଶୁଠାରେ ହିଂସା, ଦ୍ୱେଷ, ଉତ୍କଣ୍ଠା ଏବଂ ଲଜ୍ଜା ଦେଖିବାକୁ ମିଳେ। ତ ଏଇ ସାରଣୀକୁ ଦେଖି ଆମେ ଜାଣିପାରିବା ଜନ୍ମ ସମୟରେ ଶିଶୁର ଆବେଗିକ ବିକାଶ କେମିତି ଥାଏ। ସେ ବିକ୍ଷିପ୍ତ ବ୍ୟବହାର ଦେଖାଉଥାଏ, ମାନେ କେଉଁ ଆବେଗ ପ୍ରକାଶ କରୁଛି ସେ, ଆମେ ତାକୁ ଠିକ୍ସେ ଆମେ ଆଇଡେଣ୍ଟିଫାଏ କରିପାରିବା ନାହିଁ। ସେଇଥିପାଇଁ ଜନ୍ମ ସମୟରେ ଶିଶୁର ବ୍ୟବହାର ବିକ୍ଷିପ୍ତ ଥାଏ, ଅନିର୍ଦ୍ଦିଷ୍ଟ ଥାଏ ଏବଂ ସାମଗ୍ରିକ ଥାଏ। ତ 3 ମାସ ବୟସରେ ଶିଶୁଠାରେ ଆବେଗ, କ୍ଲେଶ ଏବଂ ଆନନ୍ଦ।
ଆବେଗର ଆରମ୍ଭ ହୋଇଥାଏ, କ୍ଲେଶ ଏବଂ ଆନନ୍ଦ। ତ ପ୍ରଶ୍ନ ଆସିପାରେ, କ୍ଲେଶ ଏବଂ ଆନନ୍ଦ ଆବେଗର ଆରମ୍ଭ କେଉଁ ମାସରୁ ହୋଇଥାଏ? ତ ସେଇଟା ଉତ୍ତର ହେବ 3 ମାସ ବୟସରୁ। ତାପରେ ନେକ୍ସଟ ହେଲା, 6 ମାସ ବୟସରେ ପିଲାଠାରେ ଭୟ, ବିରକ୍ତି ଏବଂ କ୍ରୋଧ ଆରମ୍ଭ ହୋଇଥାଏ। ତ ଭୟ, ବିରକ୍ତି ଏବଂ କ୍ରୋଧ କେତେ ମାସ ବୟସରୁ ଆରମ୍ଭ ହେଉଛି? 6 ମାସ ବୟସରୁ। ତାପରେ ଯେତେବେଳେ 12 ମାସ ବୟସରେ ପିଲା ପହଞ୍ଚୁଛି, ସେ ସମୟରେ କ୍ରୋଧ, ସରି, ଈର୍ଷା ଆରମ୍ଭ ହେଉଛି। ସ୍ନେହ, ପ୍ରେମ, ଛୋଟମାନଙ୍କ ପ୍ରତି ମମତା 12 ମାସ ବୟସରୁ ଆରମ୍ଭ ହେଉଛି ଏବଂ 2 ବର୍ଷ ପର୍ଯ୍ୟନ୍ତ ସେଇଟା ପିଲାଠାରେ ଦେଖିବାକୁ ମିଳୁଛି। ତାପରେ 5 ବର୍ଷ ବୟସ ହୋଇଗଲେ ପିଲାଠାରେ ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା ଦେଖିବାକୁ ମିଳୁଛି। ତ ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା କେତେ ବୟସରେ ଦେଖିବାକୁ ମିଳିଥାଏ? 5 ବର୍ଷ ବୟସରୁ। ବାଲ୍ୟାବସ୍ଥାରେ ହିଂସା, ଦ୍ୱେଷ, ଉତ୍କଣ୍ଠା ଓ ଲଜ୍ଜା ବିକଶିତ ହୋଇଥାଏ। ଏହା ବ୍ୟତୀତ ଶୈଶବାବସ୍ଥାର ଆବେଗ ଗୁଡ଼ିକ ଯଥା କ୍ଲେଶ, ଆନନ୍ଦ, ଭୟ, ବିରକ୍ତି, କ୍ରୋଧ, ଅନୁରାଗ, ସ୍ନେହ, ପ୍ରେମ, ଈର୍ଷା, ମମତା ପ୍ରଭୃତି ମଧ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ। ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟିର ଆବେଗ ତୀବ୍ର ହୋଇଥାଏ। ଏହାକୁ ମନେ ରଖିବାକୁ ହେବ ଯେ ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟିର ଆବେଗ ତୀବ୍ର ହୋଇଥାଏ। ସେ ଆବେଗିକ ଭାରସାମ୍ୟ ରକ୍ଷା କରିପାରେ ନାହିଁ ବା ନିୟନ୍ତ୍ରଣ କରିପାରେ ନାହିଁ। ଅତି ସହଜରେ ତାକୁ ଆମେ ରଗେଇ ପାରିବା, ହସେଇ ପାରିବା, କନ୍ଦେଇ ପାରିବା ବା ଡରେଇ ପାରିବା। କିନ୍ତୁ ପ୍ରାନ୍ତ ବାଲ୍ୟାବସ୍ଥାରେ ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ ନିୟନ୍ତ୍ରଣ କରି ଶିଖିବା ଆଗ୍ରହୀ ହୋଇଥାନ୍ତି। ତ ଏଠୁ ଆମେ ଜାଣିଲା ଯେ ଆଦ୍ୟ ବାଲ୍ୟାବସ୍ଥାରେ ପିଲା ନିଜ ଆବେଗିକ ଭାରସାମ୍ୟ ରକ୍ଷା କରିପାରେ ନାହିଁ, କିନ୍ତୁ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ ଆବେଗର ବାହ୍ୟ ପ୍ରକାଶକୁ ନିୟନ୍ତ୍ରଣ କରି ଶିଖିଥାଏ। ଏହି ସେସନରେ ଆମେ ଜାଣିଲା ଆବେଗ କ'ଣ, ଆବେଗିକ ବିକାଶ ବିଭିନ୍ନ ବୟସରେ କେମିତି, କେଉଁ ଆବେଗର ବିକାଶ ହୋଇଥାଏ, ଗୋଟେ ସାରଣୀ ଦେଖି ଆମେ ଜାଣିଲା ଏବଂ ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ କେମିତି ଆବେଗକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ ସେଇଟା ଜାଣିଲା ଏବଂ ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ ଆବେଗକୁ ନିୟନ୍ତ୍ରଣ କରିପାରିବା କଥା ମଧ୍ୟ ଆମେ ଶିଖିଲା। ତ ଆଜିକାର ଏହି ସେସନରେ ପାର୍ଟିସିପେଟ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ।